କାହାଣୀ ଗର୍ବ ର ଫଳ। କଳକଳ ଛଳଛଳ ନାଦ କରି ଗଙ୍ଗା, ଯମୁନା, ସରସ୍ୱତୀ, କାବେରୀ, ଗୋଦାବରୀ ଆଦି ନଦୀ ଦୂରଦୂରାନ୍ତରୁ ବହି ଆସି ସମୁଦ୍ରରେ ମିଶୁଥିଲେ। ସମୁଦ୍ର ଖୁବ୍ ଧ୍ୟାନ ଦେଇ ସେମାନଙ୍କ ଆସିବାକୁ ଦେଖୁଥିଲା। ସେ ଦେଖୁଥିଲା କେଉଁ ନଦୀର ଜଳ ଧଳା, ପୁଣି କାହାର ମାଟିଆ, କାହାର ଜଳ ନୀଳ ମଧ୍ୟ ଦେଖାଯାଉଥିଲା। ଆହୁରି ମଧ୍ୟ ସେ ଦେଖୁଥିଲା ଯେ କେଉଁ ନଦୀ ବିଶାଳ ପଥର ଖଣ୍ଡମାନ ତା ସ୍ରୋତରେ ଭସାଇ ଆଣୁଥିଲା ତ କେଉଁ ନଦୀ ବଡ଼ ବଡ଼ ବୃକ୍ଷମାନଙ୍କୁ ଭସାଇ ଆଣୁଥିଲେ। ପୁଣି କେଉଁ ନଦୀରେ ଘାସ, ଫୁଲ, କୁଟାକାଠି ମଧ୍ୟ ଭାସି ଆସୁଥିଲା। କୌଣସି ନଦୀ ସ୍ରୋତ ଯେତେ ବେଗବାନ ହେଲେ ମଧ୍ୟ ତହିଁରେ ଦୁବ ବା ବେଣାବୁଦା ଭାସି ଆସୁଥିବାର ସମୁଦ୍ର ଦେଖିପାରିଲା ନାହିଁ। ଗଙ୍ଗା ଯେତେବେଳେ ପାଖକୁ ଆସିଲା, ସମୁଦ୍ର ପଚାରିଲା, ହେ ଗଙ୍ଗେ, ମୁଁ ଦେଖୁଛି ତୁମେ ସବୁ ଯେତେ ନଦୀ ଖାଲି ବଡ଼ ବଡ଼ ପଥର, ବଡ଼ ବଡ଼ ଗଛ ସବୁ ଭସାଇ ଆଣୁଛ। କିନ୍ତୁ ମୁଁ ତ କୌଣସି ନଦୀକୁ ଦେଖିଲି ନାହିଁ ଯେ ସେ ଦୁବଘାସ ବା ବେଣାବୁଦା ଭସାଇ ଆଣୁଛି। କଥା କ'ଣ? ତୁମେ ଆସିବା ବାଟରେ କ'ଣ ସେମାନେ ନାହାନ୍ତି ନା ତାଙ୍କୁ ଛୋଟ ଭାବି ତାଙ୍କ ଆଡ଼ୁ ମୁହଁ ଫେରାଇ ଆଣୁଛ? ଗଙ୍ଗା କହିଲା, ନା ସ୍ୱାମୀ, କଥା ଠିକ୍ ତାହା ନୁହେଁ। ଦୁବ ବେଣା ତ ଆମର କୂଳମାନଙ୍କରେ ସବୁଆଡ଼େ ବହୁ ସଂଖ୍ୟାରେ ଭର୍ତ୍ତି ହୋଇ ରହିଛନ୍ତି। ଆମେ ଆସିଲା ବେଳେ ଘଣ୍ଟା ଘଣ୍ଟା ଧରି କଳକଳ ନାଦ କରି ସେମାନଙ୍କୁ ଛୁଇଁ ଛୁଇଁ କଥାବାର୍ତ୍ତା କରି ଆସୁ। ସେମାନେ ଅବଶ୍ୟ ଛୋଟ, କିନ୍ତୁ ବଡ଼ ବିନମ୍ର। କେଉଁ ପରିସ୍ଥିତିରେ କ'ଣ କରିବାକୁ ହେବ ତାହା ସେମାନଙ୍କୁ ଜଣା। ଆମେ ଯେତେବେଳେ କୂଳ ଲଙ୍ଘି ପ୍ରବଳ ବେଗରେ ମାଡ଼ି ଆସୁ, ସେତେବେଳେ ସେମାନେ ମୁଣ୍ଡ ନୁଆଇଁ ଦିଅନ୍ତି। ଜଳର ବେଗ କମିଯିବା ପରେ ପୁଣି ମୁଣ୍ଡ ଟେକି ହସି ଉଠନ୍ତି। ପୁଣି ଆମର ସ୍ରୋତ ଅନୁକୂଳରେ ସେମାନେ ନଇଁଯାଆନ୍ତି। ସେମାନଙ୍କର ଚେର ଗଭୀରରେ ଥାଏ, ପୁଣି ସେମାନଙ୍କଠାରେ ପତ୍ର ମଧ୍ୟ ନଥାଏ। ଖୁବ୍ ଜୋରରେ ପବନ ବହିଲେ ସେମାନେ ଠିକ୍ ସେହିପରି ନିଜକୁ ରକ୍ଷା କରନ୍ତି। ଆଉ ଏତେ ଏତେ ବଡ଼ ଗଛଗୁଡ଼ିକ କିପରି ଟଳି ପଡ଼ନ୍ତି? ସମୁଦ୍ର ପଚାରିଲା। ଗଙ୍ଗା କହିବାକୁ ଲାଗିଲା, ଗଛମାନେ ବଡ଼ ଗର୍ବରେ ମୁଣ୍ଡ ଉପରକୁ କରି ଠିଆ ହୋଇଥାନ୍ତି। ଆମର ଜଳ ସେମାନଙ୍କ ଗଣ୍ଡିକୁ ଛୁଇଁ ପ୍ରବାହିତ ହେଲାବେଳେ ସେମାନେ କହନ୍ତି, ପାଣି, ତୁ ଆମକୁ ଧକ୍କା ଲାଗନା, ଆମର ତ ତୁ କିଛି କରିପାରିବୁ ନାହିଁ, ଭାଙ୍ଗି ଖଣ୍ଡ ଖଣ୍ଡ ହୋଇଯିବୁ। ତାଙ୍କ ବଡ଼ପଣରେ ସେମାନଙ୍କର ଭାରି ଅହଙ୍କାର। ସେ ଅହଙ୍କାର ହିଁ ସେମାନଙ୍କର କାଳ ହୁଏ। ଅହଙ୍କାରୀ ସବୁବେଳେ ଦୁଃଖ ପାଏ। ସମୁଦ୍ର ଭାବିଲା, ପ୍ରକୃତ କଥା। ଧନ ବା ରୂପର ଯେ ଅହଙ୍କାର ନ କରେ ସେ ହିଁ ଉନ୍ନତି କରିପାରେ। ଶକ୍ତିର ଅହଙ୍କାର ତ ସବୁଠାରୁ ଖରାପ। ଏଣୁ ନିଜଠାରେ ଯେତେ ରୂପ, ଧନ ବା ଶକ୍ତି ଥିଲେ ମଧ୍ୟ ସେଥିପାଇଁ ଗର୍ବ କରିବା ବା ଅହଙ୍କାର କରିବା ଉଚିତ ନୁହେଁ। ଗଙ୍ଗା ଯାହା କହିଲେ ଠିକ୍ କଥା। ଧନ୍ୟବାଦ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ। ଧନ୍ୟବାଦ।